ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଚାନ୍ଦବାଲି ବ୍ଲକ ଭାଟପଡା ପଞ୍ଚାୟତ ଭଉଁରୀ ଗାଁରେ ବଧୁ ହତ୍ୟା ଅଭିଯୋଗ। ସ୍ୱାମୀଙ୍କର ପରକୀୟା ପ୍ରୀତିକୁ ନେଇ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଲାଗି ରହିଥିଲା ବିବାଦ। ଚାନ୍ଦବାଲି ଥାନା ଅଧୀନ ଭାଟପଡା ପଞ୍ଚାୟତ ଭଉଁରୀ ଗାଁରେ ଏକ ବଧୁ ହତ୍ୟା ଅଭିଯୋଗ ହୋଇଛି। ଚାନ୍ଦବାଲି ଥାନା ଅଧୀନ ମାଧପୁର ପଞ୍ଚାୟତ ବଡ଼ସିଂହପୁର ଗାଁ ନାରାୟଣ ନାୟକଙ୍କ ଝିଅ ରୁକ୍ମିଣୀ ନାୟକଙ୍କୁ 2021ରେ ଭାଟପଡା ପଞ୍ଚାୟତ ଭଉଁରୀ ଗାଁରେ ଯୁଧିଷ୍ଠିର ନାୟକଙ୍କ ପୁଅ ସତ୍ୟବ୍ରତ ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଅଧିକ ଯୌତୁକ ଦାବି କରି ସ୍ୱାମୀ, ଶାଶୁ ଓ ଦିଅର ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ସ୍ୱାମୀଙ୍କର ପରକୀୟା ପ୍ରୀତି ପାଇଁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଅନେକବାର ବାବଦ ଉପୁଜୁଥିଲା ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ବାପଘର ଲୋକେ। ଏଥିନେଇ ଆଜି ରୁକ୍ମିଣୀଙ୍କ ବାପଘର ପକ୍ଷରୁ ଚାନ୍ଦବାଲି ଥାନାରେ ହତ୍ୟା ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ନାୟକ।
ହଁ, କ'ଣ କହିବେ ଭଉଣୀର ମର୍ଡର ବିଷୟରେ?
ମୋ ଭଉଣୀ ନାଁ ରୁକ୍ମଣୀ ନାୟକ। ସିଏ ଆସି ତ ତାକୁ ମାରି ଦିଆଯାଇଛି। ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆହେଇକି ଯୌତୁକ ନିର୍ଯାତନା ବି ଦେଉଥିଲେ। ପୁଅ ଘର ଲୋକ ସବୁବେଳେ ବାହାଘରର ମାସ ପରେ ଶାରୀରିକ ଆଉ ମାନସିକ ନିର୍ଯାତନା ଆରମ୍ଭ କରିଦେଇଥିଲେ ଯୌତୁକ ପାଇଁ। ଅଧିକ ଆମାଉଣ୍ଟର ଆଣେ, ଆମେ ଯାହା ଜିନିଷ ଦେଲେ ବି ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ। ଆମେ ବହୁତ କିଛି ଜିନିଷ ଦେଇଛୁ, ଦାବି ଡିମାଣ୍ଡ ପଇସା ପତ୍ର ବି ଦେଇଥିଲୁ, ତାପରେ ବି ସେମାନେ ସନ୍ତୁଷ୍ଟ ନଥିଲେ। ଆଉ ଝିଅ ଆମର ଭଲ ପାଇକି ବି ବାହା ହେଇଥିଲା, ତା ସତ୍ତ୍ୱେ ବି ଆମେ ପଇସା ପତ୍ର ଦେଇଥିଲୁ ତାଙ୍କ ଦାବି ଡିମାଣ୍ଡ ସତ୍ତ୍ୱେ, କିନ୍ତୁ ଏମାନେ ମୋ ଭଉଣୀକୁ ମାରିଦେଇଛନ୍ତି।
Bureau report, Bhadrak, Utkal 24 news.